ଆଜି ସନ୍ଧ୍ୟାରୁ 8 ତାରିଖ ସନ୍ଧ୍ୟା 24 ଘଣ୍ଟା ଦକ୍ଷିଣ ଓଡିଶା ଓ ପଶ୍ଚିମ ଓଡିଶା ବନ୍ଦ ଡାକରା ଘଟଣା। ଆଜି ଦକ୍ଷିଣ ଓଡିଶା ଓ ପଶ୍ଚିମ ଓଡିଶା ବସ୍ ମାଲିକ ସଂଘଙ୍କ ସହ ହେବ ଆଲୋଚନା। ଏହି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପଞ୍ଚାୟତରୁ ବ୍ଲକ ଅଭିମୁଖେ ଲୋକେ ହୋଇନଥିବା ଯୋଗୁଁ ବସ୍ଗୁଡ଼ିକ ଖାଲି ପଡୁଛି। ବସ୍ ମାଲିକ ସଂଘମାନଙ୍କ ସହ ଆଲୋଚନା କରାଯାଇଛି। ବନ୍ଦ ନ କରି ଆଲୋଚନାକୁ ଆସିବାକୁ ପରିବହନ ମନ୍ତ୍ରୀ ଘରୋଇ ବସ୍ ମାଲିକ ସଂଘକୁ ଅନୁରୋଧ କରିଛନ୍ତି। ବସ୍ ଚାଲିବ, କେବଳ ରୂପରେଖ ପରିବର୍ତ୍ତନ ହେବ। ଯେଉଁ ରୁଟ୍ରେ ଲକ୍ଷ୍ମୀ ବସ୍ ଚାଲିଛି, ସେହି ରୁଟ୍ରେ ଘରୋଇ ବସ୍ ଚଳାଚଳରେ କ୍ଷତି ହେଉଥିବା ଯୋଗୁଁ ବନ୍ଦ ଡାକରା ଦେଇଛି ଦକ୍ଷିଣ ଓ ପଶ୍ଚିମ ଓଡିଶା ବସ୍ ମାଲିକ ସଂଘ।
ଚାଲିଛି, ସେଥିରେ ଆମର କ୍ଷତି ହେଉଛି। ଆମେ ବାରମ୍ବାର କହିଲା ସତ୍ତ୍ୱେ ତାର ପରିବର୍ତ୍ତନ ହେଉନି। ମୁଁ ତାଙ୍କୁ ଆଶ୍ୱାସନା ଦେଲି ଯେ ଆମେ ଏବେ ତୁରନ୍ତ ତାକୁ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ସେ ଯେଉଁଭଳି ଭାବେ ପୂର୍ବ ପ୍ରସ୍ତୁତି ଯେ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ, ଲୋକଙ୍କର ପଞ୍ଚାୟତରୁ ବ୍ଲକକୁ ଅଭିମୁଖୀ ହେଇନାହାନ୍ତି, ତ ନିଶ୍ଚିତ ଭାବେ ବସ୍ ଖାଲି ପଡ଼ିବ ଏବଂ ତାକୁ ଯେଉଁ ଯେଉଁ ଓଡ଼ିଶାରେ ଯେଉଁ ଯେଉଁ ରୁଟ୍ରେ ଆବଶ୍ୟକ ସମ୍ପୂର୍ଣ୍ଣ ସବୁ ରୁଟ୍ରେ ବସ୍ ଚାଲିବ। ଏବଂ ଆମ ସରକାରଙ୍କର ପ୍ରତିବଦ୍ଧତା ଯେ ଲୋକଙ୍କୁ ଆମେ ଯିବା ଆସିବାର ଗମନାଗମନର ସୁବିଧା ଦେବୁ, ବସ୍ ସେବା ଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡିଶା ବ୍ୟୁରୋ ଚିଫ୍ ରାଧାଶ୍ୟାମ ଆଚାର୍ଯ୍ୟ। ରାଧାଶ୍ୟାମ, ଦେଖିବା କି ଦକ୍ଷିଣ ଏବଂ ପଶ୍ଚିମ ଓଡିଶା ବସ୍ ମାଲିକ ସଂଘ ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଟୋଟାଲ 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି ଏବଂ ବସ୍ ମାଲିକ ସଂଘଙ୍କ ଯେଉଁ ଆଲୋଚନା ହୋଇଛି କି ଲକ୍ଷ୍ମୀ ବସ୍ ଯୋଗୁଁ ସେମାନଙ୍କର କ୍ଷତି ହୋଇଛି ଏବଂ ରୁଟ୍ ପରିବର୍ତ୍ତନ କରିବାକୁ ନେଇକି ମଧ୍ୟ ସେମାନେ ଯାହା ରଖିଛନ୍ତି ତାଙ୍କର ପ୍ରତିକ୍ରିୟା, ବର୍ତ୍ତମାନ କ'ଣ ତାଙ୍କ ଭିତରେ ଆଲୋଚନା ହେଉଛି ଏବଂ ଏସବୁ ନେଇ କ'ଣ ନିଷ୍କର୍ଷ ବାହାରିବ ବୋଲି ଆପଣ ଭାବୁଛନ୍ତି ଏବଂ ବସ୍ ମାଲିକ ସଂଘମାନେ ସରକାରଙ୍କ ଠାରୁ ଆଶାବଦ୍ଧ ରଖିଛନ୍ତି?
ସନ୍ଧ୍ୟା, ଦେଖନ୍ତୁ, ତତ୍କାଳୀନ ସରକାରଙ୍କ ସମୟରେ ଯେଉଁଭଳି ଭାବେ ଗମନାଗମନକୁ ସରଳୀକରଣ କରିବା ଲାଗି ଲକ୍ଷ୍ମୀ ବସର ଶୁଭ ଉଦ୍ଘାଟନ କରାଯାଇଥିଲା, ଏଇଠି ଲକ୍ଷ୍ୟ ରଖାଯାଇଥିଲା ଯେ ପଞ୍ଚାୟତ ସ୍ତରରୁ ଲୋକମାନେ ବ୍ଲକ ସ୍ତରକୁ ସୁବିଧାରେ ଗମନାଗମନ କରିବେ। କିନ୍ତୁ ଅନେକ ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ ବସ୍ ଗୁଡ଼ିକ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ଯୋଉ ଗମନାଗମନ କରୁଛି, ସେ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଖାଲି ପଡିଥାଉଛି। ମାତ୍ର କାଁ ଭାଁ ଜଣେ, ଦି ଜଣ, ତିନି ଜଣ ବ୍ୟକ୍ତି ବିଶେଷ ସେଥିରେ ଯାତାୟାତ କରୁଛନ୍ତି। ତ ୟାକୁ ନେଇକିରି ଘରୋଇ ବସ୍ ମାଲିକ ସଂଘ ଏବେ ବିରୋଧ କରିଛି। ଦକ୍ଷିଣ ଓଡିଶା ଓ ପଶ୍ଚିମ ଓଡିଶା ଉଭୟ ବସ୍ ମାଲିକ ସଂଘ ସ୍ୱର ଉଠେଇଛନ୍ତି ଯେ ଯୋଉ ରୁଟରେ ଘରୋଇ ବସ୍ ଚଳାଚଳ ହଉଛି, ସେଇ ରୁଟରେ ଘରୋଇ ବସ୍ ର କ୍ଷତି ହଉଛି। ଗୋଟିଏ ପଟେ ଲକ୍ଷ୍ମୀ ବସ୍ କୁ ଚଳାଚଳ କରାଯାଉଛି, ସେଥିରେ ଲୋକ ନାହାନ୍ତି, ହାତ ଗଣତି କେତୋଟି ଲୋକ ଯାଉଛନ୍ତି। ଏପଟେ ଘରୋଇ ବସ୍ ମାଲିକ ମାନେ ସମ୍ପୂର୍ଣ୍ଣ ଭାବେ କ୍ଷତି ସହୁଛନ୍ତି। ତ ସେଇମାନଙ୍କର ଦାବି ରହୁଛି, ଏଇ ଯୋଉ ଲକ୍ଷ୍ମୀ ବସ୍ କୁ ସରକାର ଚଳାଚଳ କରୁଛନ୍ତି ଗମନାଗମନ ସରଳୀକରଣ ଲାଗି, ତ ୟାର ପରିଚାଳନା ଲାଗି ଘରୋଇ ବସ୍ ମାଲିକ ମାନଙ୍କୁ ହସ୍ତାନ୍ତର କରାଯାଉ ଏଗ୍ରିମେଣ୍ଟ ମାଧ୍ୟମରେ, ନଚେତ ସେଇ ରୋଡରେ ବନ୍ଦ କରିକି ଯୋଉ ରୋଡରେ ଆବଶ୍ୟକତା ରହୁଛି ସେଇ ରୋଡରେ ଚଲାଯାଉ। ତ ଏ କ୍ଷେତ୍ରରେ ଯୋଉ ଭଳି ଭାବେ ସରକାରଙ୍କୁ ପୂର୍ବରୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିଲା। ତ ଏହା ଭିତରେ ସରକାର ଯେହେତୁ ପରିବର୍ତ୍ତନ ହେଇଯାଇଛି, ଲୋକମାନେ ପରିବର୍ତ୍ତନର ସ୍ୱରର ନାରାରେ ସରକାରଙ୍କୁ ପରିବର୍ତ୍ତନ କରିଛନ୍ତି, ୟାକୁ ଦୃଷ୍ଟିରେ ରଖି ନୂତନ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ଲାଗି ଦକ୍ଷିଣ ଓଡିଶା ଓ ପଶ୍ଚିମ ଓଡିଶା ବସ୍ ମାଲିକ ସଂଘ ଆଜି ରାତ୍ର 8ଟା ଠାରୁ ଆସନ୍ତାକାଲି ରାତ୍ର 8ଟା ପର୍ଯ୍ୟନ୍ତ 24 ଘଣ୍ଟା ଚକାଜାମର ଡାକରା ଦେଇଛନ୍ତି। ୟାକୁ ନେଇକିରି ସରକାରୀ ସ୍ତରରେ ଗୋଟେ ପ୍ରକାର ଚିନ୍ତା କରାଯାଇଛି। ଯିଏ ଆପଣ ଦେଖୁଥିବେ, ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ ଯେ ସରକାର ସମ୍ପୂର୍ଣ୍ଣ ଭାବେ ଅବଗତ ଅଛନ୍ତି। ପରିବହନ ମନ୍ତ୍ରୀ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି, ହୃଦବୋଧ କରିଛନ୍ତି ଯେ ବସ୍ ଗୁଡିକ ଯୋଉ ଚାଲୁଛି, ବସ୍ ଗୁଡିକ ସମ୍ପୂର୍ଣ୍ଣ ଭାବେ ଖାଲି ପଡିଥାଉଛି, କିଛି ଜାଗାରେ କାଁ ଭାଁ କିଛି ଲୋକ ଯାଉଛି। ତ ଅନେକ ଜାଗାରେ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ଯାତାୟାତ ରୀତିମତର ଆବଶ୍ୟକତା ସେତେ ପରିମାଣରେ ପଡୁନି। ଲୋକଙ୍କ ଆବଶ୍ୟକତା ଥାଇପାରେ, କିନ୍ତୁ ରୀତିମତର ଆବଶ୍ୟକତା ପଡୁନି। ତ ୟାକୁ ନେଇକରି ସରକାର ସ୍ତରରେ ଚିନ୍ତା କରାଯାଉଛି। ଏପଟେ ଆଜି ସକାଳ 10ଟାରୁ 11ଟା ସମୟରେ ଯୋଉ ଦକ୍ଷିଣ ଓଡିଶା ଓ ପଶ୍ଚିମ ଓଡିଶା ବସ୍ ମାଲିକ ସଂଘର କର୍ମକର୍ତ୍ତା ମାନଙ୍କୁ ଡକାଯାଇଛି, ସରକାରୀ ସ୍ତରରେ ଆଲୋଚନା କରାଯିବ, କେମିତି ଆପୋଷ ସମାଧାନ ହବ, ଚକାଜାମ ନ କରିକି କେମିତି ସମାଧାନ ମାଧ୍ୟମରେ ବାଟ ଫିଟି ପାରିବ। ଯୋଉଠି ଆବଶ୍ୟକତା ରହିଛି ସେଇଠି ବସ୍ ଗଡିବ, ଯୋଉଠି ଅନାବଶ୍ୟକ ରହିଛି ସେ ରୁଟରେ ବସକୁ ହୁଏତ ଦରକାର ପଡ଼ିଲେ ବନ୍ଦ କରାଯାଇପାରେ। ତ ବସର ଯୋଉ ରଖାଯାଇଥିଲା, ନିୟମାବଳୀ ରଖାଯାଇଥିଲା, ଇଏ ରୂପରେଖରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ତ ଡିମାଣ୍ଡ କଣ ରଖୁଛନ୍ତି ବସ୍ ମାଲିକ ସଂଘ, ତା ସହିତ ସରକାରୀ ସ୍ତରରେ କଣ ଆବଶ୍ୟକ ହେଇପାରିବ, ସମସ୍ତଙ୍କୁ ସୁହାଇଲା ଭଳି କେମିତି ରହିପାରିବ। ଯେହେତୁ କୋଟି କୋଟି ଟଙ୍କାର ଖର୍ଚ୍ଚ କରିକି ବସକୁ ଅଣାଯାଇଥିଲା, ଜନସାଧାରଣଙ୍କ ରାଜସ୍ୱ ଟଙ୍କା।
ବସ୍କୁ ନିୟୋଜିତ କରାଯାଇଥିଲା, ଜନସାଧାରଣ ଲାଗି ଉତ୍ସର୍ଗୀକୃତ କରାଯାଇଥିଲା, ସେଇଆ ଯେହେତୁ ବର୍ତ୍ତମାନ ଏବେ କାର୍ଯ୍ୟରେ ସଠିକ ଭାବେ ଆସିପାରୁନି, ୟାକୁ କେମିତି ସମାଧାନ ବାଟ କରାଯାଇପାରିବ ସେ ଦିଗରେ ମଧ୍ୟ ଆଜି ଆଲୋଚନା ହେବ। ଆଲୋଚନା ଯଦି ସଫଳ କୌଣସି ରାସ୍ତା ମିଳେ ତାହେଲେ ହୁଏତ ଷ୍ଟ୍ରାଇକକୁ ପୋଷ୍ଟପୋନ କରାଯାଇପାରେ। ଯଦି ସମାଧାନର ବାଟ କିଛି ନିଷ୍କର୍ଷ ନ ବାହାରେ ତାହେଲେ ଆଜି ରାତି 8ଟା ଠାରୁ ଆସନ୍ତାକାଲି ରାତି 8ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡିଶା ପଶ୍ଚିମ ଓଡିଶାରେ ଚକାଜାମର ଡାକରା ଦେଇପାରନ୍ତି କିମ୍ବା ସଫଳ କରିବା ଲାଗି ଉଦ୍ୟମ କରିପାରନ୍ତି ବସ୍ ମାଲିକ ସଂଘ। ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କର ତମାମ ସୂଚନା ପାଇଁ।